କଥାରେ ଅଛି, ରଖେ ହରି ତ ମାରେ କିଏ। କାହାକୁ କେଉଁ ମୁହୂର୍ତ୍ତରେ ମରଣ ଏବଂ ମରଣରୁ ରକ୍ଷା ମିଳିଯିବ, କିଏ ବା କହିପାରେ? ଆୟୁଷ ନ ପୂରିବା ଯାଏଁ ଯମ ବି ନେଇପାରେ ନାହିଁ, ଯାହା ଆଜି ସକାଳୁ ସକାଳୁ ପ୍ରମାଣିତ ହୋଇଛି। ଜଳଯାତ୍ରା ସମୟରେ ଟଳିଯାଇଛି ଏକ ବଡ଼ ଅଘଟଣ। ଜଳଭଣ୍ଡାର ମଧ୍ୟରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଯାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ। ଦକ୍ଷିଣା ପବନ ଯୋଗୁଁ ଜଳଭଣ୍ଡାରର ମଝିରେ ଫସି ଯାଇଥିଲା ଏକ ଦେଶୀ ଡଙ୍ଗା, ଯେଉଁ ଡଙ୍ଗାରେ ଘରକୁ ଫେରୁଥିଲେ 7 ଜଣ ଯାତ୍ରୀ। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟା ବ୍ଲକ ଅନ୍ତର୍ଗତ ତଲଙ୍ଗ ଗ୍ରାମର 3 ଜଣ ନାବାଳକଙ୍କ ସମେତ ମୋଟ 7 ଜଣ ଯାତ୍ରୀ ଦେଶୀ ଡଙ୍ଗା ନେଇ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ କୌଣସି କାମରେ ଖାତିଗୁଡ଼ା ଆସିଥିଲେ। କାମ ସାରି ସନ୍ଧ୍ୟାରେ ପୁଣି ବାରିଆଘାଟରୁ ଦେଶୀ ଡଙ୍ଗା ଯୋଗେ ଘରକୁ ଫେରୁଥିଲେ। ହଠାତ୍ ମଝି ଦରିଆରେ ଦକ୍ଷିଣା ପବନ ହେବାରୁ ଢେଉ ବଢ଼ିଯାଇ ସେମାନଙ୍କ ଦେଶୀ ଡଙ୍ଗା ଭିତରକୁ ପାଣି ପଶିଯାଇଥିଲା। ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇବା ଆରମ୍ଭ କରିଥିଲା। ଏପରି ବିପତ୍ତି ସମୟରେ ନାଉରିଆ ଜଣଙ୍କ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିଲେ। ତୁରନ୍ତ ପୋଡ଼ାଗଡ଼ ନଦୀବନ୍ଧରେ ଥିବା 108 ବୋଟ୍ ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଫୋନ୍ କରି ସହାୟତା ପାଇଁ ନିବେଦନ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ବୋଟ୍ ଚାଳକ ତୁରନ୍ତ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଦେଶୀ ଡଙ୍ଗା ଭିତରେ ପ୍ରାୟ 70% ପାଣି ପଶିଯାଇଥିଲା। ତୁରନ୍ତ ଡଙ୍ଗାରେ ଥିବା 7 ଜଣ ଯାତ୍ରୀ ଓ 3ଟି ସାଇକେଲ ସହ ଅନ୍ୟାନ୍ୟ ସାମଗ୍ରୀକୁ ଉଦ୍ଧାର କରାଯାଇଥିଲା। ବୋଟ ଆମ୍ବୁଲାନ୍ସ କର୍ମଚାରୀ ସମସ୍ତ ଯାତ୍ରୀଙ୍କୁ ନେଇ ତଲଙ୍ଗ ଗାଁରେ ପହଞ୍ଚିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଆମେ କିଛି ଲୋକ ଇନ୍ଦ୍ରାବତୀ ମାର୍କେଟ କରିବା ପାଇଁ ଯାଇଥିଲୁ, ତ କିଛି ସଉଦା, କିଛି ଆମର ଜିନିଷ ସଉଦା କିଛି କିଣିବା ପାଇଁ ଯାଇଥିଲୁ। ତ ଫେରିବା ବାଟରେ କ'ଣ ହେଲା କି ଯାହା ଯେଉଁ ମଝି ଯେଉଁ ନଈରେ କିଛି ପବନ ଲହଡ଼ା ହେଇଗଲା, ସେମିତି କିଛି ଆମର ଏମିତି ବିପଦ ହେଇଯାଇଥିଲା। କିନ୍ତୁ ଆମର ଯେଉଁ 108 ଆମର ବୋଟ୍ ଥିଲା, ସେ ଯୋଗୁଁ ଆମର କିଛି ଆଜି କିଛି ଲୋକ ବଞ୍ଚି ଯାଇଛନ୍ତି। ସେଠି ଆମର ଉଦ୍ଧାର କଲେ, ସେ ଯୋଗୁଁ ଆମ ବଞ୍ଚି ଯାଇଛେ।
ଅନେକ ସମୟରେ କିଛି ଲୋକ ଏମିତି ମହତ୍ କାମ କରିଦିଅନ୍ତି, ଯାହାକୁ ଦେଖି ସମସ୍ତଙ୍କ ମୁଣ୍ଡ ନଇଁଯାଏ, ଯାହା ଆଜି କରି ଦେଖାଇଛନ୍ତି ଏହି ବୋଟ ଆମ୍ବୁଲାନ୍ସ କର୍ମଚାରୀମାନେ। ଠିକ୍ ସମୟରେ ପହଞ୍ଚିଯିବାରୁ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ସେମାନଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।